Hello friends, welcome to my YouTube channel Simple Online Education. So friend, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି। ଏ ନୋଟିସ୍ରେ ସମସ୍ତ SHG ମା ମାଉସୀମାନଙ୍କ ପାଇଁ ଏହା ଗୋଟିଏ ଖୁସି ଖବର ରହିଛି। ତ ଚାଲନ୍ତୁ, ସେ ଖବରଟିକୁ ଆମେ ଜାଣିବା। ତ ସମାଖୁଣ୍ଟା BLF office, Samakhunta ବ୍ଲକରୁ ଏଇ ନୋଟିସ୍ଟି ଆମର ପ୍ରକାଶ ପାଇଛି। ତ ମୟୂରଭଞ୍ଜ ଶକ୍ତି ସଂଘ Block Level Federation, Samakhunta block, at BLF office, Samakhunta block. Post ହେଉଛି ଆମର କ'ଣ ନା ପୋଷ୍ଟ ହେଉଛି ଆମର ଶିରିଷବାଣୀ, district Mayurbhanj, invites application from candidate for the following position of community support staff for Samakhunta, Sindurgaura, ଆମର ବାଉଁଶବିଲା, କେନ୍ଦୁଆ, ଖଣ୍ଡିଆ, ପାଇକବସା, ରଙ୍ଗାମାଟିଆ, କଳାପଥର, ଆମର ବାଲିଡିଆ, କୁଚିଳା ଘାଟି, GPLF of Samakhunta ବ୍ଲକର ଏହିସବୁ ଜାଗାରେ ଆମର ନିଯୁକ୍ତିର ସୁଯୋଗ ରହିଛି। ତ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମର ଯେଉଁ ରହିଛି CRPCM, ଏଇ CRPCM ଆମର କେଉଁଠି କେଉଁଠି ନିଯୁକ୍ତି ପାଇବେ ନା all village of Samakhunta GP। ଆମର କେତେ ନମ୍ବର ଭ୍ୟାକେନ୍ସି ରହିଛି ନା ଛଅଟି ଭ୍ୟାକେନ୍ସି ରହିଛି। ସେଇଭଳିଆ ଆମର ଅଲ୍ ଭିଲେଜ୍ ଅଫ୍ ସିନ୍ଦୁରଗୌରା ଜିପିରେ ଆମର 11ଟି vacancy, all village of Baunsbila ଜିପିରେ ଆମର 10ଟି ଭ୍ୟାକେନ୍ସି, ଅଲ୍ ଭିଲେଜ୍ ଅଫ୍ କେନ୍ଦୁଆ ଜିପିରେ ଆମର ସେଭଳି 10ଟି ଭ୍ୟାକେନ୍ସି ରହିଛି, ଅଲ୍ ଭିଲେଜ୍ ଅଫ୍ ଖଣ୍ଡିଆ ଜିପିରେ ଆମର ନଅଟି ରହିଛି ଏବଂ ଅଲ୍ ଭିଲେଜ୍ ଅଫ୍ ଆମର ପାଇକବସା ଜିପିରେ ରହିଛି 12ଟି। ସେଇଭଳି ଆମର ରହିଛି କେଉଁଠି ନା ଆମର ସାନସଲେ ଏବଂ ଆମର କୁଣ୍ଡାଳବଣୀ CLF of Rangamatia ଜିପିରେ ରହିଛି ଆମର ଦୁଇଟି ଏବଂ ରହିଛି ଆଉ କେଉଁଠି କେଉଁଠି ରହିଛି ନା ରହିଛି କିଟାଡିହି, ମୁଦ୍ରାଘଟି ଓ ଆମର ରହିଛି କେଉଁଠି ନା ଭାଲୁବସା CLF of Kalapathar ଜିପିର। ଏସବୁ ଜାଗାରେ ଆମର ରହିଛି କେତୋଟି ନା ତିନିଟି, ତିନି ଗୋଟି ଭ୍ୟାକେନ୍ସି ରହିଛି। ସେଭଳି ଆମର ରହିଛି କେଉଁଠି ନା ଡନାମରା, ବଡ଼ କୁଲଡିଆ, ଆମର ରହିଛି ଭାଲୁବସା, ଭାଲୁଡିଆ ଆଣ୍ଡ ଆମର ରହିଛି ଭଲାଗଡ଼ିଆ CLF of Baldia ଜିପିରେ ଆମର ରହିଛି ତିନିଟି ଭ୍ୟାକେନ୍ସି ରହିଛି। ଗୋବିନ୍ଦ ଚନ୍ଦ୍ରପୁର CLF of ଆମର ରହିଛି କେଉଁଠି ନା କୋଚିଲାଘାଟି ଜିପିରେ ରହିଛି କେତୋଟି ଭ୍ୟାକେନ୍ସି ନା ଗୋଟିଏ ଭ୍ୟାକେନ୍ସି ରହିଛି। ତ ଏଇ CRPCM post ପାଇଁ ଆମର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା 10th pass କରିଥିବା ଦରକାର। ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ CRPCM post ପାଇଁ ଆବେଦନ କରିପାରିବେ। ଯଦି ଆପଣ ଏଇ CRPCM ପୋଷ୍ଟରେ ନିଯୁକ୍ତି ହୋଇଛନ୍ତି, ତାହେଲେ ଆପଣ ମାସକୁ କେତେ ଦରମା ପାଇବେ ନା 3000 ଟଙ୍କା ଆପଣ ଦରମା ପାଇପାରିବେ। ସେଇଟା ଆମର MBK post ଆପଣ କେଉଁଠି ନିଯୁକ୍ତି ହେବାର ସୁଯୋଗ ରହିଛି ନା ଆମର ରହିଛି ସମାକୁଣ୍ଠାରେ ରହିଛି, ଆମର ରହିଛି ସିନ୍ଦୁରଗୌରା, ବାଉଁଶବିଲା, କେନ୍ଦୁଆ, ଖଣ୍ଡିଆ, ପାଇକବସା, ଏଇସବୁ ଆମର ଜିପି ଗୁଡ଼ିକରେ ଆମର MBKର ନିଯୁକ୍ତିର ସୁଯୋଗ ରହିଛି ଏବଂ ରହିଛି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି 12th pass ଏବଂ ସାଲେରୀ ରହିଛି 6000 ଟଙ୍କା ସାଲେରୀ ରହିଛି। ସେଇଟା ଆମର ବ୍ୟାଙ୍କ ମିତ୍ର ନିଯୁକ୍ତି, ଆମର କେଉଁ କେଉଁ ବ୍ୟାଙ୍କରେ ଆପଣ ନିଯୁକ୍ତି ହେଇପାରିବେ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମାକୁଣ୍ଟା ବ୍ରାଞ୍ଚର ଆମର ସମାକୁଣ୍ଟାରେ, ସିନ୍ଦୁରଗୌରା ଜିପିରେ ଆଉ କେନ୍ଦୁଆ ଜିପିରେ ଥିବା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ନିଯୁକ୍ତି ହେଇପାରିବେ। ଗୋଟିଏ ଭ୍ୟାକେନ୍ସି ରହିଛି। ସେଇଭଳି ଆମ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ମଧ୍ୟ ଆପଣ କେତୋଟି ରହିଛି ନା ଗୋଟିଏ ଭ୍ୟାକେନ୍ସି ରହିଛି। ତ ଏ ବ୍ୟାଙ୍କ ଭିତର ନିଯୁକ୍ତି ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି 12th pass କରିଥିବା ଦରକାର ଏବଂ ଏହାର ସାଲେରୀ ରହିଛି 6000 ବା 6000 ଟଙ୍କା ସାଲେରୀ ରହିଛି। ତାହେଲେ ଆଉ କ'ଣ କ'ଣ ଆମର ଏଲିଜିବିଲିଟି କ୍ରାଇଟେରିଆ ରହିଛି ନା should be women and SHG member prior to this notification, SHG copy must be attached. ତ ଏଇ ଆମର MBK, CRPC ଆଉ ବ୍ୟାଙ୍କ ମିତ୍ର ନିଯୁକ୍ତି ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେ ଜଣେ ମହିଳା ହେବା ଦରକାର ଏବଂ ସେ ଜଣେ SHG member ହେବା ଦରକାର ଏବଂ ସେ should be able to read and write Odia, ଏବଂ ସେ ଭଲ ଭାବରେ ଓଡ଼ିଆକୁ ଆମର ପଢ଼ିପାରୁଥିବା ଦରକାର ଏବଂ ଓଡ଼ିଆକୁ ଲେଖିପାରୁଥିବା ଦରକାର। ଆମର ମିନିମମ୍ ଏଜ୍ କ'ଣ ରହିଛି ଏଇସବୁ ପୋଷ୍ଟ ଆବେଦନ ପାଇଁ? ମିନିମମ୍ ଏଜ୍ ରହିଛି 18 ବର୍ଷ ରହିଛି। ତ ଏବେ ଆମେ ଦେଖିବା ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ରହିଛି ଏଇସବୁ ଆବେଦନ କରିବା ପାଇଁ ନା। Application form and work description of for each position are available at GPLF, BLF office. ତ ଏଇ ଆପ୍ଲିକେସନ୍ ଫର୍ମଟା କେଉଁଠି ଆମର ଆଭେଲେବୁଲ୍ ଅଛି ନା GPLF ଏବଂ BLF ଅଫିସରେ ଆମର ଆଭେଲେବୁଲ୍ ଅଛି। ଓ candidate may download the application form and job profile from the website of Chief Development Officer cum Executive Officer. ଏଇ ୱେବସାଇଟ୍କୁ ଯାଇକି ଆମର ଯେ ଚାହିଁଲେ ମଧ୍ୟ ଏଇକୁ ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍ ଫର୍ମଟିକୁ। ଏବଂ ଆଉ ସବୁ ରହିଛି ଆମର ଏଇଗୁଡ଼ିକ ରହିଛି ଜେନେରାଲ ଟର୍ମ କଣ୍ଡିସନ୍, ଯାହାକୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଆମର ଲାଷ୍ଟ ଡେଟ୍ ରହିଛି କେବେ ନା ଆମର 29/5/2023 ଏହାର ଲାଷ୍ଟ ଡେଟ୍ ରହିଛି। ତ ଏଇ ସମୟ ସୀମା ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଏହି ଫର୍ମଟି ଆପଣ ଭଲ ଭାବରେ ଦେଖିପାରୁଥିବେ। ଏହି ଫର୍ମଟିକୁ ଆପଣ ଭଲ ଭାବରେ ପୂରଣ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯଦି ଏଭଳି କିଛି ନୂଆ ଅପଡ଼େଟ୍ ଆସେ ଆପଣ ସର୍ବପ୍ରଥମେ ପାଇପାରିବେ। Thank you,